ନମସ୍କାର ଭାଇ ଭଉଣୀମାନେ, ମୁଁ ଶ୍ରୀମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ମୋର ମଥୁରାର ଥାର୍ଡ଼ ଡେ। ଆଉ ଆଜି ଆମେ ଏଠୁ ପଳେଇବା। ଆଉ ଆମର ଏଠୁ ଯିବା, ଏବେ ଷ୍ଟେସନ ପାଖକୁ ଯାଉଛୁ। ଏଠି ରୁମ୍ ଯେଉଁଠୁ କାଲି ରାତିରେ ଯେଉଁ ଆସିଥିଲେ, ତ ସେ ରୁମ୍ ଏବେ ଆମେ ଛାଡ଼ିଦେଲୁ। ଆଉ ଏବେ ଯାଉଛୁ ଆମେ ଷ୍ଟେସନ ପାଖକୁ। ଆଉ ଷ୍ଟେସନରୁ ସେଠି ଦେଖିବା କ'ଣ ଗୋଟେ ଖିଆଖୁଇ କରିବା। ତ ଖାଇନେ, ସକାଳଠୁ 12ଟା ପାଖାପାଖି ହେଲାଣି, ଆମେ କେତେବେଳେ ଖାଇନେ। ତ ଖାଇସାରିକି ଡାଇରେକ୍ଟ ସେଇଠୁ ଟ୍ରେନ୍ ଧରିକି ଆମେ ଆଗ୍ରାକୁ ଯିବା। ଆଗ୍ରାରେ ସେଠି ଯାଇକି ବୁଲିବା, ମାନେ ଆଗ୍ରାରେ ତାଜମହଲଟା ଟିକେ ବୁଲିଦେବା। ବୁଲି ବୁଲା ଦେଇକି ତ ସନ୍ଧ୍ୟାବେଳେ ଆମେ ଟ୍ରେନ୍ ଧରିକି ଡାଇରେକ୍ଟ କଲିକତା ଯିବା। କଲିକତାରେ କିଛି କିଣାକିଣି କରିବା। କିଣାକିଣି କରିସାରିଲା ପରେ ତ ଡାଇରେକ୍ଟ ଘରକୁ ଯିବା। ତ ଏମିତି କିଛି ଥିଲା। ତ ଚାଲନ୍ତୁ ଏବେ ଯିବା ଷ୍ଟେସନ ପାଖକୁ। ଆଉ ହଁ, ତ କାଲି ଆମେ ଯେଉଁ ରୁମ୍ଟାରେ ଥିଲେ, ଆମେ ଯେଉଁ ଫାଷ୍ଟ ରୁମ୍ ଥିଲେ, ତ ସେଠି 2400 ଟଙ୍କା ନେଇଥିଲା। ତ କାଲି ଯେଉଁଠି ଆମେ ଥିଲେ ସେଠି ଟୋଟାଲ୍ 2000 ଟଙ୍କା ନେଇଥିଲା। ବଟ୍ 2400 ଟଙ୍କା ନେଇଥିଲା, ସେଟା ବେଟର୍ ଥିଲା। ଏପଟେ କେପଟେ ଯିବା? 2400 ଟଙ୍କା ନେଇଥିଲେ, ଏଟା ଠିକ୍ ଥିଲା। ଚାଲନ୍ତୁ ଯିବା, ଦେଖିବା। ତ ଭାଇ, ଆମେ ଆସିକି ଏବେ ଆଗ୍ରା ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆମେ ଯେମିତିକି କହୁଥିଲି କି ଯିବା ତାଜମହଲ ବୁଲିବା ପାଇଁ ଯିବା। ତ ଯେହେତୁ ଆମେ ଆସିଛୁ ମାନେ ତ ଭାଇ ଘୁରିକି ହିଁ ପଳେଇବା ତ ବେଟର୍ ହେବ, କାହିଁକିନା ପୁଣି ଏବେ ଆମେ କେବେ ଆସିବା କି ନାହିଁ ଠିକ୍ ନାହିଁ। ତ ବେଟର୍ ହେବ ଆମେ ଏଠୁ ବୁଲିକି ପଳେଇବା। ତ ଏବେ ଆମେ ଆସିକି ଆଗ୍ରା ଷ୍ଟେସନରେ ହିଁ ଅଛୁ। ତ ଏଇଠୁ 5-6 କିଲୋମିଟର ପାଖାପାଖି ହେବ ଆମର ତାଜମହଲ ପାଖକୁ। ତ ସେଇଠିକି ଯିବା ଏବେ। ତ ଚାଲନ୍ତୁ ଯିବା, ଦେଖିବା। ଭାଇ, ଆମେ ଆସିକି ଆଗ୍ରା ଷ୍ଟେସନରୁ ବାହାରି ଆସିଲୁ। ଆଉ ଏଠି ଗୋଟେ ଅଟୋ ଧରିକି ଆମେ ଯିବା ପାଇଁ ମାନେ ବାହାରିଲୁନି। ତ ସେ ଅଟୋ ବାଲା ଭାଇ ଆସିକି କହିଲେ କି ଭାଇ, ଟୋଟାଲି 120 ଟଙ୍କା ଜଣକା ନେବେ। ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ସେଠି ତାଜମହଲ ଭିତରକୁ ଏଣ୍ଟ୍ରି ହୁଏନି ନା, ତ ବ୍ୟାଗ୍ ଏକା ସବୁ ରଖାଯିବ ତାଙ୍କ ଅଣ୍ଡରର। ତ ଏଠି ଗୋଟେ ମାନେ ଆମେ କ'ଣ ରସିଦ ଗୋଟେ ନେଲୁ ବ୍ୟାଗ୍ ଡିପୋଜିଟ୍, ମାନେ ବ୍ୟାଗ୍ ରଖିବା ପାଇଁ। ତ ସେ ରସିଦଟା ଆମେ ଆଣିକି ଦେଖେଇଲା ପରେ ତ ସେ ଆମକୁ ବ୍ୟାଗ୍ ସବୁ ଦେବେ। ତ ଭାଇ, ଏବେ ଦେଖିପାରୁଥିବେ ଆମେ ତାଜମହଲର ମେନ୍ ଗେଟ୍ ସାମ୍ନାରେ ଏବେ ଅଛୁ। ଆଉ ଏମିତି କିଛି ଅଛି ଆଗ୍ରାର ଦୃଶ୍ୟ, ଦେଖିପାରୁଥିବେ ତାଜମହଲ ସାମ୍ନାର ଦୃଶ୍ୟ ଏମିତି କିଛି ଅଛି। ଆଉ ଏଠି ତାଜମହଲ ମେଟ୍ରୋ ଷ୍ଟେସନ। ତ ଭିତରକୁ ଆମେ ଯିବା।
लेकिन एक सेकंड।
ଉମେଶ ଭାଇକି ଆସିଲା ପରେ ଆମେ ଦିଟା ଅଟୋରେ ଆସିଥିଲୁ। ତ ଆମେ ଫାଷ୍ଟ ଆସି ପହଞ୍ଚିଗଲୁ। ତ ସେମାନେ ଆସୁଛନ୍ତି, ଆସିଲେ ଭିତରକୁ ଯିବା। ତ ମାନେ ସେ ଭାଇ ଯେଉଁ ଅଟୋବାଲା ଭାଇ କହୁଥିଲେ କି ମାନେ ଗୋଟେ 50 ଟଙ୍କା ବାଲା ଟିକେଟ୍ ଅଛି ଆଉ ଗୋଟେ 200 ଟଙ୍କା ବାଲା ଟିକେଟ୍ ଅଛି। ଭାଇ, ଆମକୁ ଏଟା କ'ଣ କହିଲେ ଏଇଟା ନେବା ପାଇଁ ଭିତରକୁ ଯାଇଥାଉ, ଭିତରକୁ ଗଲେ ଭାଇ ଏଇଟା ନେଇକି ଯାଇଥାଉ। କ'ଣ କହୁଛନ୍ତି ସୁ କଭର, ମାନେ ତାଜମହଲ ଭିତରକୁ ଯିବା ମାନେ ଏଇଟା ମାନେ ସୁ କିମ୍ବା ଜୁତା ଯାହା ବି ପିନ୍ଧିଥିବେ ତ ଭିତରେ ପୁରେଇକି ଯାଇଥାବ ବୋଧେ, ମାନେ ଅପରିଷ୍କାର ନ ହେବା ପାଇଁ ବୋଧେ ସେଇଟା ହିଁ କିଛି ଅଛି ରିଜନ୍। ତ ଦେଲେ ଦେଖିବା କ'ଣ ହେଉଛି ଭିତରେ, ଏଟାର ୟୁଜ୍ ହେଉଛି ନାହିଁ ଦେଖିବା। ଟିକେଟ୍ ଏପଟେ କାଟିକି ଯାଇଥାବ ଭିତରକୁ, ଏମିତି କହୁଥିଲି। ତ ଏବେ ଆମେ ଯାଉଛୁ ଟିକେଟ୍ କାଟିବା ପାଇଁ, ଦେଖିପାରୁଥିବେ। ଆଉ ଏପଟେ ଆମକୁ ଟିକେଟ୍ କାଟିତେ ହବ। ଏଠି ଟିକେଟ୍ କାଉଣ୍ଟର ଅଛି, ଏପଟେ ଟିକେଟ୍ କାଉଣ୍ଟର ଅଛି, ବୁକିଂ ଟିକେଟ୍, ବୁକିଂ କାଉଣ୍ଟର ଭାଇ। ତ ଏଇ ଟିକେଟ୍ କାଟିକି ଭିତରକୁ ଯାଇଥାବ ଆମକୁ। ଯିବା ଆମେ ଟିକେଟ୍ କାଟିଦେବା, ଆସ। ତ ଭାଇ, ଆମେ ଏବେ ଟିକେଟ୍ କାଟିଦେଲୁ। ଆଉ ଟିକେଟ୍
इतनी देर हम थे ऐसे ही बैठे थे। ଫଟୋ କେଣି ଫଟୋ ଉଠେଇ ପାରିଲନି?
ଟିକେଟ୍ କାଟିଦେଲୁ ଆଉ
ଏଇଠୁ ଉଠେଇ ପାରିଲନି ଗୋଟେ ଫଟୋ?
ଟିକେଟ୍ ସହିତ ଏଇ ଟୋକନ ଗୁଡ଼ାକ ବି ଦଉଛନ୍ତି, ମାନେ କଏନ୍ ଗୁଡ଼ାକ ବି କ'ଣ ଦଉଛନ୍ତି। ଏଟା କ'ଣ ହବ? ଏଟା କ'ଣ ହବ?
ତାହେଲେ ସେଇଠି ଦେଖାଯିବନି ନା।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଯିବା।
ଏଇ ଟୋକନଟା ନେଇଯିବ।
ବୋଧେ ଏଇ ଟୋକନ ଗୁଡ଼ାକ ନେଇଯିବେ।
ଟିକେଟ୍ କରିକି ବୁଲିବା। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରୁ ଯାଉଛି। ଆମେ ତାଜମହଲ ଭିତରକୁ ଏଣ୍ଟ୍ରି କରିଯାଉଛୁ ସେ ଟିକେଟ୍ ଦେଖେଇକି। ଆଉ ଏଇଟା ସେଇ ପଏଣ୍ଟଟା, ମାନେ ଏଇ ଟୋକନଟା ସେ ଚେକ୍ କରିବେ। ଚେକ୍ କଲା ପରେ ସେ ପୁଣି ଆମକୁ ମାନେ ଏଇ ପୁଣି ରିଟର୍ନ କରିଦେବେ। ତାପରେ ଏଠି ବୁଲିତେ ହବ ଆମକୁ ଏପଟେ, ଦେଖିପାରୁଥିବେ। ଆମେ ଏପଟେ ଯିବୁ, ଆଉ ପୁଣି ରିଟର୍ନ କଲାବେଳେ ପୁଣି ଏପଟେ ଘୁରିକି ଆସିତେ ହବ ଏକ୍ଜିଟ୍ ପଏଣ୍ଟ। ଦେଖିପାରୁଥିବେ ଭାଇ, ଆମେ ପୁରା ଏବେ ଭିତରେ ହିଁ ଅଛୁ। ତ ସେଇଟା ହେଲା ମେନ୍ ଗେଟ୍ ସେପଟଟା, ମାନେ ସେଇ ପଛପଟଟା ହେଉଛି ମେନ୍ ଗେଟ୍। ଆଉ ଆମକୁ ତାର ଭିତରେ ଦେଇକି ହିଁ ଯାଇତେ ହବ। ଚାଲନ୍ତୁ ଯିବା। ଯାହା ଏତେ ଭିଡ଼ ନାହିଁ ବୋଲି ଜଣା ପଡୁଛି, ଯାହା ବି ହଉ କମ୍ ସମ୍ ଭିଡ଼ ଅଛି। ଆରାମସେ ବୁଲିକି ଯିବା। ଆମର ଟ୍ରେନ୍ ଅଛି 7ଟା ବେଳେ, ତ ଆମେ ଏଠୁ ବୁଲିକି 6:30 ବେଳେ ସେଠି ଯାଇକି ଟ୍ରେନ୍ ଷ୍ଟେସନ ପାଖରେ ପହଞ୍ଚିତେ ହବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଏଇଟା ହିଁ ଥିଲା ତାଜମହଲର ମେନ୍ ଗେଟ୍। ଆଉ ମେନ୍ ଗେଟ୍ ପରେ ଯେଉଁ ଭିତରେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖାଯାଉଛି, ତ ସେଇଟା ହିଁ ହେଲା ତାଜମହଲ। ତ ଚାଲନ୍ତୁ ଭିତରକୁ ଯିବା। ଭାଇ, ଟିକେ ଫଟୋ ଏଠି ଉଠଉଥିଲେ ଆମେ। ତ ଆଉ ଫଟୋ କିନ୍ତୁ ମସ୍ତ ମସ୍ତ ଫଟୋ ଆସିଛି, ଆଉ ଅପଲୋଡ଼ ହେଲେ ଦେଖିପାରିବେ ଆପଣ ସବୁ। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା, ମାନେ ତାଜମହଲ ପାଖକୁ ଯିବା। ଆସ ଏ। ଯାହାକୁ ଭାଇ ଟୋଟାଲି ମାନେ ଖତରା ଲାଗୁଛି ଏଠି ଆସିଲା ପରେ। ଆଉ ତାଜମହଲ ଦେଖିଲା ପରେ ତ ଭାଇ ମସ୍ତ ଲାଗୁଛି। ତ ଯଦି ବି ଆସିବେ କେବେ କେବେ ଆଗ୍ରାକୁ, ତ ନିହାତି ଭାବରେ ମୁଁ ରେକମେଣ୍ଡ କରିବି ଭାଇ, ତ ତାଜମହଲ ବୁଲିକି ଯାଆନ୍ତୁ। ତ ଟୋଟାଲି ମସ୍ତ ଅଛି ପୁରା। ଆଉ ଗୋଟେ କଥା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ। ଏମିତି କିଛି ଥିଲା ତାଜମହଲର ଦୃଶ୍ୟ। ତ ମୋତେ ଲାଗୁଛି ଯାହା ବହୁତ ଛୋଟ ମାନେ ଭ୍ଲଗ୍ଟା ହେଇଗଲା ତାଜମହଲ ଭିତରେ। ତ ଯାହା ବି ହଉ, ଆଉ ଆକ୍ଚୁଆଲି ମୁଁ ବହୁତ ବେଶୀ ମାନେ ଭିଡ଼ିଓ କରିପାରିଲିନି, ଯେହେତୁ ମୋ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଥିଲା। ତ ଯାହା ବି ହଉ, ଛୋଟ ମୋଟ ଟିକେ ଦେଖେଇଛି କିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଆଜିକାର ଟ୍ରିପ୍ ମାନେ ଆମର ଯେଉଁ ଟୋଟାଲି ବୃନ୍ଦାବନ, ମଥୁରା ଆଉ ଆଗ୍ରାର ଯେଉଁ ତାଜମହଲ ଥିଲା ଟ୍ରିପ୍ଟା, ତ ଆଜି ଶେଷ ହେଉଛି। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।